ରାଜ୍ୟରେ ଏବେ ନିର୍ବାଚନୀ ମାହୋଲ। କିଏ କେଉଁ ଦଳରୁ ଟିକେଟ ପାଇବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହାରି ଭିତରେ ଅଭିନେତା ଅନୁଭବଙ୍କର ଏକ ଚଳଚ୍ଚିତ୍ର ରିଲିଜ ହୋଇଛି। ପ୍ରଥମ ଶୋରେ ପ୍ରବଳ ମାତ୍ରାରେ ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ଅଭିନେତା ଅନୁଭବ ମଧ୍ୟ ପ୍ରଥମ ଶୋରେ ଦର୍ଶକଙ୍କ ସହ ମସଗୁଲ ହୋଇଥିଲେ। ତେବେ ଏହି ଦୃଶ୍ୟ ଦେଖନ୍ତୁ, ଥିଏଟର ପାଖରେ ଥିବା ଜଣେ ମଉସା ମାଉସୀଙ୍କର ଆଶୀର୍ବାଦ ନେଉଛନ୍ତି ଅନୁଭବ। ରାଜଧାନୀର ଏକ ଫିଲ୍ମ ହଲ୍ ସମ୍ମୁଖରେ ପ୍ରବଳ ଭିଡ଼ ହୋଇଥିଲା। ଅନୁଭବକୁ ଦେଖିବା ପାଇଁ ବହୁତ ମାତ୍ରାରେ ଦର୍ଶକ ଆସିଥାନ୍ତି। ଏହି ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ମଉସା ମାଉସୀ ଦୂରକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ଏହାକୁ ଅନୁଭବ ଦେଖିବା ପରେ ସଙ୍ଗେ ସଙ୍ଗେ ପାଦଧୂଳି ନେଇଥିଲେ। ଅନୁଭବଙ୍କ ଏହି ଭଲ ପାଇବା ଦେଖି ମଉସା ମାଉସୀ ତାଙ୍କୁ କୁଣ୍ଢାଇ ପକାଇଥିଲେ। ଦର୍ଶକଙ୍କ ଏଭଳି ଭଲ ପାଇବା ମୋ ଉପରେ ସବୁବେଳେ ଥାଉ ବୋଲି ଅନୁଭବ କହିଛନ୍ତି। ଅନୁଭବଙ୍କ ଏଭଳି କଥା ଶୁଣିବା ପରେ ସମସ୍ତେ ତାକୁ ଧନ୍ୟବାଦ ଦେଇଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଅନୁଭବଙ୍କ ଏଭଳି ଭିଡିଓକୁ ନେଇ ଦର୍ଶକ ବିଭିନ୍ନ ପ୍ରକାର ମନ୍ତବ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.